ପ୍ରକାର ପୁଅ ନା ଆଗକୁ ଆସିବେନି, ପାଳବାରକୁ ଆଗକୁ ସେ ଆସିବେନି, ସେ ସିଆଡ଼େ କହିବେ।
ନମଃ ବୈରାଗ୍ୟାୟ ନମଃ ସତ୍ୟାୟ ନମଃ ବ୍ରହ୍ମହ୍ମ ସାକ୍ଷାତେ ନାରାୟଣ ସମୁଖ ସାକ୍ଷାତ ମୁଖାବାୟ
ଏଇଠି କହିଲେ ସେଟା କାମ, ଇଏ ଆଗକୁ ତ ଯିଏ ଆଇଲା ସିଏ ମଲା। ଆଉ ମୂର୍ଚ୍ଛନା ଖଣ୍ଡେ ବଜେଇବା। କେମିତି ମୂର୍ଚ୍ଛନା?
ଓಂ ପରମ ପଦ ସ୍ୱାହା।
ଖାଲି ଖେନ୍ଦୁଳି ଆସିବ, ତରଗଡ଼ କତର ପଲ୍ଲବୀ, ଗୋଟେ ରଗଡ଼ ମୂର୍ଚ୍ଛନା ବଜେଇବା, ଖାଲି ତରଗଡ଼।
ଅମୃତ ସ୍ୱାହା।
କେମିତି କହିଲେ? ଭରତ ମୁନିଙ୍କ ଭାଷାରେ ଭରତ ମୁନି ଲେଖିଲେ, ସମଘାତ ପାଣିଘାତ ବ୍ରହ୍ମଘାତ ତଦନ୍ତରେ ଖତର ଘାତ ଟୁଳି ଘାତ ଖେନ୍ଦୁଳି ଘାତ ମୁଦ୍ଭବେ ବିଡ଼ିଟା ତରଡ଼ ଘାତ ଅସ୍ତ ଘାତ ପ୍ରକାଶ ଏତେ ମେଦ ମୂର୍ଚ୍ଛନା ପ୍ରମାଣ। ଭରତ ମୁନି ଭାଷା, ମୁନିଙ୍କ ଭାଷାରେ ପୁଅ ବଡ଼ବାପା ଦେଖ କେମିତି କହୁଛି, ଖାଲି ରଗଡ଼ ବାଦ୍ୟ। ତା ତରଗଡ଼ ତା ତରଗଡ଼ ତରଗଡ଼ ତା ତରଗଡ଼ ଟିକି ତାକୁ ତରଗଡ଼ ତା ତରଗଡ଼ ତା ତରଗଡ଼ ତରଗଡ଼ ତା ତରଗଡ଼ ଟିକି ତାକୁ ତରଗଡ଼ ତରଗଡ଼ ତା ତରଗଡ଼ ଟିକି ତାକୁ ତର ତାକି ତରଗଡ଼ ତାକି ତରଗଡ଼ ତରଗଡ଼ ତା ତରଗଡ଼ ଟିକି ତାକୁ ତର ତା ତରଗଡ଼ ତା ତରଗଡ଼ ତରଗଡ଼ ତା ତରଗଡ଼ ଟିକି ତାକୁ ତରଗଡ଼ ତାକି ତରଗଡ଼ ତାକି ତରଗଡ଼ ତରଗଡ଼ ତା ତରଗଡ଼ ଟିକି ତାକୁ ତି ତରଗଡ଼ ତି ତରଗଡ଼ ତରଗଡ଼ ତି ତରଗଡ଼ ଟିକି ତାକୁ ତରଗଡ଼ ତାକି ତରଗଡ଼ ତାକି ତରଗଡ଼ ତରଗଡ଼ ତା ତରଗଡ଼ ଟିକି ତାକୁ ତର ତି ତରଗଡ଼ ତି ତରଗଡ଼ ତରଗଡ଼ ତାକି ତରଗଡ଼ ତାକି ତରଗଡ଼ ତରଗଡ଼ ତା ତରଗଡ଼ ଟିକି ତାକୁ ତର ତି ତରଗଡ଼ ତି ତରଗଡ଼ ତରଗଡ଼ ତି ତରଗଡ଼ ତାକି ତରଗଡ଼ ତାକି ତରଗଡ଼ ତରଗଡ଼ ତା ତରଗଡ଼ ତିନ ଦାକିଟା ତା ତରଗଡ଼ ତିନ ଦାକିଟା ତା କୋ ଥାକୋ ବାଦ୍ୟ।
ସ୍ୱାହା। ଓಂ ଅପାନାୟ ସ୍ୱାହା।
ମୂର୍ଚ୍ଛନା ଖଣ୍ଡିଏ ମୂର୍ଚ୍ଛନା ବାଜିଲା, ତାର ଖାଲି ରଗଡ଼।
ସ୍ୱାହା। ସ୍ୱାହା। ସମନାୟ ସ୍ୱାହା।
ତୀରେ ଖଣ୍ଡେ ମୂର୍ଚ୍ଛନା ବାଜିବ,
ନମଃ କ୍ଲେଙ୍କାର୍ଥେ ଅନ୍ୟତ୍ୱଂ
ତୀରେ ମୂର୍ଚ୍ଛନା ବାଜିବ। କେମିତି? ଭରତ ମୁନି କହିଲେ ତିନ ରଖିଟି ତାକିଟି ତାକି ତରଗଡ଼ ଖିଟା ଖିଟି ରଖିଟି ତାକିଟି ତାକି ତରଗଡ଼ ଖିଟା ଖିଟି ତିନ ରଖିଟି ତାକିଟି ତାକି ତରଗଡ଼ ଖିଟା ଥାଇ କୀର୍ତ୍ତିନୌ ତରଗଡ଼ ଥାଇ କୀର୍ତ୍ତିନୌ ତରଗଡ଼ ଥାଇ କୀର୍ତ୍ତିନୌ ତା ତିନ ଥାଇ କୀର୍ତ୍ତିନୌ ତରଗଡ଼ ଥାଇ କୀର୍ତ୍ତିନୌ ତରଗଡ଼ ଥାଇ କୀର୍ତ୍ତିନୌ ତିନ ତିନ ରଖିଟି ତାକିଟି ତିନ ରଖିଟି ତାକିଟି ତାକି ତରଗଡ଼ ଖିଟା ଥାଇ କୀର୍ତ୍ତିନୌ ତରଗଡ଼ ଥାଇ କୀର୍ତ୍ତିନୌ ଥାଇ କୀର୍ତ୍ତିନୌ ଥାଇ କୀର୍ତ୍ତିନୌ ତରଗଡ଼ ଥାଇ କୀର୍ତ୍ତିନୌ ଥାଇ କୀର୍ତ୍ତିନୌ ତିନ ଆଦି ତରଗଡ଼ ତିନ ଟିକି ତରଗଡ଼ ଟିକି ତାକୁ ତରଗଡ଼ ତା ତରଗଡ଼ ଟିକି ତାକୁ ତରଗଡ଼ ତିନ ଟିକି ତା ତରଗଡ଼ ଟିକି ତାକୁ ତରଗଡ଼ ତା ତରଗଡ଼ ଟିକି ତାକୁ ତରଗଡ଼ କୋ ଥାକୋ ଥାକୋ।
ବିକ୍ଷଳଂ ବୃକ୍ଷଳଂ ଚାରୁଣଂ ଚାବଗୁନ୍ତଳଂ ପରଂ ସ୍ୱାହା। ମହାମୁଦ୍ରା ପରିଗତି। ଓಂ ଧର୍ମାୟ ନମଃ ଜ୍ଞାନାୟ ବୈରାଗ୍ୟାୟ ସିଦ୍ଧ୍ୟାୟ ସାକ୍ଷାତେ ଭଗବାଦିନି ମା ସରସ୍ୱତୀଭ୍ୟେ ନମୋ ନମଃ। ଓಂ ହିରଂ ପାବକାନା ସରସ୍ୱତୀ ବାଜିନୀ ବାଜିନୀବତୀ ଯଜ୍ଞ ସିଦ୍ଧ୍ୟାବତୀ ଭଗବାଦିନୀ ବିନା ବିଦ୍ୟାନାୟ ସିଦ୍ଧିପ୍ରଦାୟିନୀ ମା ସରସ୍ୱତୀ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା ନମଃ ପାନାୟ ସ୍ୱାହା ୟାନାୟ ଉଦାନାୟ ସମନାୟ ସ୍ୱାହା। କର୍ପୂର କର୍ପୂର।
ଜୟ ସତ୍ୟ ନାରାୟଣ ସ୍ୱାମୀ କି।
ଯାହା ହଉ, ସ୍ୱଳ୍ପ ସମୟ ଆଳାପ ଖଣ୍ଡେ କରିବା।
ସମୟ ସ୍ୱଳ୍ପ। ଏହେ।
ଜାତିଟି ହଉଛି
ଜାତି।
ଚତୁର୍ଶ ଜାତି। ଆରେ ଅଣ୍ଟିଲା ଜାତି ନୁହଁ, ସିଏ ଜାତି କଥା ଏଠି ପଡିନି।
ନା।
ତାଳ ହଉଛି ଏକ ତାଳ, ମାତ୍ରା ଚତୁର୍ଶ ଜାତି ତାଳ ଏକ ତାଳ, ମାତ୍ରା ଚାରି, ଚାରି ଅଙ୍ଗ ବିଶିଷ୍ଟ, ଏକ ତାଳକୁ ତିନି କଳା, ଯାହାକୁ କହନ୍ତି ବ୍ରହ୍ମ ତାଳ।
ଚାରି। ଆଚ୍ଛା।
ଆଳାପ କରିବା ଏ ଏକ ତାଳିରେ କେମିତି କେମିତି? କାଳୁ ଭାଇ, ତମ ବାଟରେ ତମେ ଥିବ, ଆମ୍ଭ ବାଟରେ ଆମେ ଥିବୁ, ସବୁ ସାରେ ଭେଟ ହବା ଛକରେ।
ଚଣ୍ଡୀକୋଣା ଛକରେ।
ସବୁ ତାଳ ଉପରେ କାମ। ସବୁ ତାଲ କଟ ଗୟା ତ ବାଲ କଟ ଗୟା, ସୁର କଟ ଗୟା ତ ସିର କଟ ଗୟା। ଦେଖ କେମିତି ହଉଛି ପାଲା, କେମିତି ହଉଛି। ଆରମ୍ଭ ହେଲା, ଆର ପାଲା ବାଲା ପଳେଇବେ ବୋଧେ। ଆହା, କେମିତି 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 କତି ଲାଗିଛି କୟରେ ପୁଅ ବୁଲି ପୁରା ପଇସା ନଉଛି 8000 800। କତି ଲାଗିଛି, କତି ଲାଗିଛି, କତି ଲାଗିଛି। ଗୋଟି ଗୋଟି କରି ଏକ ତାଳକୁ ତିନି କଳା। ଏକ ତିନି, ତିନି।
ଶ୍ରୀ ସତୀୟ ନାରାୟଣ ଦେବଙ୍କ ପ୍ରୀତିଅର୍ଥେ ପ୍ରେମାନନ୍ଦେ ଆନନ୍ଦେ ଏକ ବାର ହରି ହରି ବୋ। ଝଙ୍କଡ଼ ବାସିନୀ ସତୀୟ ସନାତନୀ ଶାରଦା ମଙ୍ଗଳା ଦେବୀଙ୍କ ପ୍ରୀତିଅର୍ଥେ ପ୍ରେମାନନ୍ଦେ ଆନନ୍ଦେ ଏକ ବାର ହରି ହରି ବୋ। ଶ୍ରୀକ୍ଷେତ୍ର ନିବାସୀ ଜଗତ ପିତା ଜଗତ ଗୁରୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦେବଙ୍କ ପ୍ରୀତିଅର୍ଥେ ପ୍ରେମାନନ୍ଦେ ଆନନ୍ଦେ ଏକ ବାର ହରି ହରି ବୋ। ସତ୍ୟ ନାରାୟଣ ସାରା ବିଶ୍ୱର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋ। ସର୍ବଶେଷରେ ଆହୁରି ଏକ ବାର ହରି ହରି ବୋଲ।
ଆହୁରି ଏକ ବାର।
ପିଲା ଭଲ ବାଡ଼ଉଛି।
ଏହେ ଖାଇଲେ ପିଇଲେ ନନା ଆହୁରି ବାଡେଇବ।
ଶଶୁରଜୀ, ବାୟକ ପିଲାର ଗୋଡ଼ ହାତ ଆଜି ଖାଲି ଖଇ ଫୁଟୁଛି।
କଣ ହେଲା ଜଇଁ? ହଁ।
ତାକୁ ଜଗିକି ନବା ଆଣିବା କର, ସୁଟିଂ ହଉଛି।
ହଁ ହଁ।
ଯା ବାପା, ଆଗକୁ ଯା।
ଯା ହଉ।
ହଁ।
ସୁର ଭାଇ, କାଳୁ ଭାଇ, ବଡ଼ ବାପା, ରଘୁ ଭାଇ,
Yes, sir.
ସମ୍ମାନୀୟ ମୋର ଏକବିଂଶ ଶତାବ୍ଦୀର ମୋର ସତ୍ୟ ନାରାୟଣ ସର୍ଜନ ମଣ୍ଡଳୀ, ନମସ୍ତେ।
ଏହେ ଭଲରେ ଥାନ୍ତୁ ସମସ୍ତେ।
ମୋ ଧନ ସତ୍ୟ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ନାଲି ନାଲି ପୋଷାକ ପିନ୍ଧି ସଭାରେ ଉପସ୍ଥିତ ହୋଇଯିବା ପରେ ଆମ୍ଭମାନଙ୍କର ଧର୍ମ ବା କର୍ମ, ଆମ୍ଭମାନଙ୍କର ସାରେ କର୍ମ ବା ଧର୍ମ କଣ? ଆମ୍ଭମାନଙ୍କର ଧର୍ମ ହଉଛି କିଛି କର୍ମ କରିବା। ବାତ କର୍ମ। ଆରେ ଆମ ସଂସ୍କୃତି ଉପରେ ଚାଲେ। ଇଂଲିଶ ମତେ କହନା, ମୋର ଶିକ୍ଷା ହଉଛି, ଯୋଗ୍ୟତା ହଉଛି MA, ମତେ ଇଂଲିଶ ଜମା କହନା। ଖାଲି ଇଂଲିଶ କହିବି ତ ବୁଝିବୁନୁ। ବିଏ ବିଏ ବୁଝୁନି ଏ ସେ କଥା। ଯାଉ, ଆମେ ଛାଡ଼ିକି ଯିବାନି। ହେବୁ ଆମର କର୍ମ, ବାୟକର କର୍ମ ଧର୍ମ ହଉଛି ବାଦ୍ୟ ପରିବେଷଣ। ଖଣ୍ଡେ ବାଦ୍ୟ ବଜେଇବା ତ୍ରେତୟା ଯୁଗ ଉପରେ। ଯୁଗଟି ହଉଛି ତ୍ରେତୟା। ହେ ପୁଅ, ଶ୍ଳୋକ ଯାହା ବାଦ୍ୟ ସେଇଆ ନୁହଁ, ବାଦ୍ୟ ଯାହା ଶ୍ଳୋକ ସେଇଆ ନୁହଁ, କିନ୍ତୁ ଶ୍ଳୋକ ଯାହା ବାଦ୍ୟ ସେଇଆ। ତା ଭିତରେ ବସିଲେ ହବ। ନାଇଁରେ କାଳୁ, ସେ କଥା ନୁହଁ।
ଆଉ କୋଉ କଥା?
ସେଦିନର କଥା। ସେଦିନ ମହାପ୍ରଭୁ ପିତୃ ସତ୍ୟ କୁମାରୀ 14 ବର୍ଷ ବନବାସ କରିଛନ୍ତି। ହେ ପୁଅ, ବନଲତା ଗିରି ଭ୍ରମଣ କରିସାରିବା ପରେ ମହାପ୍ରଭୁ ପହଞ୍ଚିଛନ୍ତି ଯାଇ ପଞ୍ଚବଟୀ ଅରଣ୍ୟ ନିକଟରେ। ହେ ପୁଅ, ଅନେକ କଥା ଘଟିଛି। ଖରଦୂଷଣ ନାମକ ଅସୁରକୁ ବିନାଶ କରିଛନ୍ତି। ହେ ଆଗକୁ ବହୁତ କଥା ହେଇଛି। କଣ କଥାଟି ହେଲା କଣ? ପଞ୍ଚବଟୀ ଅରଣ୍ୟ ନିକଟରେ ମହାପ୍ରଭୁ ନିବାସ କରିଛନ୍ତି।
ଆମେ ଆଗକୁ ଯିବା, ଆମ ପାଖରେ ସ୍ୱଳ୍ପ ସମୟ। ବିବାହ ପ୍ରସ୍ତାବ ନେଇ ଆସିଛି କିଏ ସେ? ହେବ ସୁପନଖା। କାହାକୁ ବିବାହ ହବ? ହେ ମହାପ୍ରଭୁ କହୁଛି ମତେ ତୁମେ ବିବାହ ହୁଅ।
ଗଲା କଣ ସେ କଥା କହି।
ଆରେ କାଳୁ, ସେ କଥା ନୁହଁ,
ନାଇଁ।
ସେ କଥା ନୁହଁ। ଯେତେବେଳେ ରାମ ଠାକୁରକୁ କହୁଛନ୍ତି, ରାମ ଠାକୁର ଦେଖେଇ ଦଉଛନ୍ତି କାହାକୁ ନା ସେଠି ଲକ୍ଷ୍ମଣ ଅଛନ୍ତି। ହେ ବାପୁ, ସିଏ ହଉଛନ୍ତି ଅନନ୍ତ ନାଗ। ଏଇଠି ଅନେକ କଥା ଘଟିଯିବା ପରେ ଭାଇ ନାକ ଛେଦନ ହେଇଛି।
କାଟି ଦେଇଛନ୍ତି।
ସେଦିନ ଭଉଣୀର ପ୍ରତିଶୋଧକୁ ଦେଖ, ମୃଦଙ୍ଗ କହିବ, ବୋଲେ ପ୍ରଚଣ୍ଡ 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 ହତ୍ରୀ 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 ପ୍ରଚଣ୍ଡ ହତ୍ରୀ ପ୍ରଚଣ୍ଡ ହତ୍ରୀ ଭୂତ ତାଣ୍ଡବ ଭୂତ ତାଣ୍ଡବ ହଉଛି।
ଏ ହେ, ଇଏ ହଉନି।
ହଁ,
ଇଏ କହୁଛି ଟମାଣ୍ଡ ପାଖେ ଡୁମୁଡୁମା, ଟମାଣ୍ଡ ପାଖେ ଡୁମୁଡୁମା, ଟମାଣ୍ଡ ପାଖେ ଡୁମୁଡୁମା।
ଏଇଆ କହୁଛି।
ହଁ, ଆଗକୁ ମୋର ଜଇଁ ଅଛନ୍ତି।
ଆଗକୁ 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 ଆଗକୁ
ଆରେ ବଜା ବାଗେଇକି ବଜା।
ସାରେ, ମୃଦଙ୍ଗ କହିବ ଶ୍ଳୋକ, ମୃଦଙ୍ଗ କଥା କହିବ। ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସଂଯୁକ୍ତ ମୃଦଙ୍ଗାୟ ନମଃ।
ଆରେ ଯିବେ
ସେଠି କରିବା, ସେଠି କରିବା ଭଲ ହବ।
ମୃଦଙ୍ଗକୁ କଳିଯୁଗରେ ବ୍ରହ୍ମ, ଚାରି ଯୁଗରେ ବ୍ରହ୍ମ କହନ୍ତି।
ସିଆଡ଼େ କିଏ ଯିବା ଆସିବା ନାହିଁ।
ଫାଳିକିଆ ହେଇଯିବ।
ଜଗନ୍ନାଥ ମଧ୍ୟ ଚାରି ଯୁଗରେ ବ୍ରହ୍ମ।
ସାଇଡ୍ କରିବା ପାଗ ଭଲ।
ତାର ବ୍ରହ୍ମ ନାଦ ବ୍ରହ୍ମ ଶବ୍ଦ ବ୍ରହ୍ମ ଅନେକ ବ୍ରହ୍ମ।
ଏ ବୁଲି ସିଏ ବୁଲେଇ କରେ ସେପଟେ
ହୁଁ।
ମୃଦଙ୍ଗ କହିବ ପ୍ରଚଣ୍ଡ ହତ୍ରୀ।
ହେଲେ ସିଏ
ଆଚ୍ଛା ଆଚ୍ଛା।
ଯଦି କହିବ କହିବ
ବୁଲେଇ କରେ ଯଦି ଆହୁରି ବଢିଆ, ଆଉ ସିଏ ବୁଲେଇ ନ କଲେ ଭଲ ଲାଗିବ।
କେମିତି?
ସାଇଡ୍ କରିଦେଲୁ, ସାଇଡ୍ କରିଦେଲୁ।